ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଡାକିବିଜା ଗ୍ରାମର ଭୂଷଣ ନାୟକ ଗତ ଶୁକ୍ରବାର ଠାରୁ ନିଖୋଜ ରହିଥିବା ବେଳେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ବି କୌଣସି ସୂଚନା ପାଇନଥିଲେ। ହେଲେ ଆଜି ଗ୍ରାମର କିଛି ଲୋକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏକ ଗଳିତ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଶବଟି ଭୂଷଣଙ୍କର ଜାଣିବା ପରେ ପୋଖରୀରୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ, ଧରାକୋଟ ତହସିଲଦାର ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହିତ ଏନେଇ ତଦନ୍ତ ଚଳାଇଛି। ତେବେ ଭୂଷଣଙ୍କ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। Bureau report, viral news.
ତ ହେଇଥିଲା ବାପରେ ମୋର।
ହଜି ଯାଇଥିଲେ ଶୁକ୍ରବାର ଦିନ। ଧାନ ମୁହିଁବା ପାଇଁ ଯାଇଥିଲେ ହେରି। ଧାନ ମୁହିଁକିରି ଆଇଲେ। ଆଇଲୁ ମାଇଁ ପାଖରେ ଚାବି ରଖିଥିଲେ, ଚାବି ନେଲେ, କବାଟ କାଢ଼ିଲେ, କାଢ଼ିକି ବନ୍ଧୁ ଗଲେ ବୋଲିକିରି ମାଇଁ କହୁଥିଲେ। ସେଇଠୁ ଆଉଥରେ ମାଇଁ ଖୋଜାଖୋଜି କରିକିରି ମୋତେ ଫୋନ୍ କଲୁ। ମୁଁ କାଲି ସକାଳୁ ଆଇଲି। କାଲି ସକାଳୁ ଆଇକିରି ଚାରିଆଡ଼େ ଖୋଜାଖୋଜି କଲୁ, କରିକିରି ହେଲେ ପାଇଲୁନୁ କିଛି ନାହିଁ। ଆଜି ସକାଳୁ ଆଉଥରେ ବାପ ଗଲା ସିଆଡ଼ୁ, ମୋ ଭାଇ ଯାଇକିରି ସିଆଡ଼ୁ ସବୁ ଖୋଜାଖୋଜି କରିକିରି ଆଇଲା। ଆଇଲୁ ଆଉଥରେ ମାଇଁ ବାପକିରି ସବୁ ଗଲୁ ବନ୍ଧୁ। ବନ୍ଧୁ ଯାଇକିରି ସେ ବନ୍ଧୁରେ ଚାଦରଟା ମିଳିଲା, ନାଇଟିଟା ମିଳିଲା। ମିଳିଲୁରୁ ତାପରେ ଭାଇକି ପଠେଇଲୁ ବନ୍ଧୁ ଯା ବୋଲିକିରି। ସେ ବନ୍ଧୁ ଭିତରେ ଗୋଡ଼ ବୁଲେଇଲା। ଗୋଡ଼ ବୁଲେଇଲୁ ବାହାରିଲା।